ପ୍ରଣାୟିତ ଜାଗତିକ ବନ୍ଦେ ଜୀବନ ଜୀବନ ସତ୍ପୁରୁଷ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ, ଇଷ୍ଟ ପରିବାର ସଭିଙ୍କ ଶ୍ରୀ ଚରଣ କୋଟି କୋଟି ପ୍ରଣାମ ନିବେଦନ କରେ। ଆଜି ସାନ୍ଧ୍ୟ ସତ୍ସଙ୍ଗର ଉପସ୍ଥିତ ପୂଜ୍ୟ ପ୍ରଧାନ ମହୋଦୟ, ଉପସ୍ଥିତ ପାଞ୍ଚପ୍ରାପ୍ତ କର୍ମୀମଣ୍ଡଳୀ, ଗୁରୁଭ୍ରାତା ସ୍ନେହମୟୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତ ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟ ଗୁରୁ। ଆଜି ମୋର ପୂଜ୍ୟ ନବୀନ ନନାଙ୍କର ଇଷ୍ଟଭୂତି ଦିବସ ଏବଂ ସେଇ ଉଦ୍ଦେଶ୍ୟରେ ସେ ପ୍ରତ୍ୟେକ ମାସ ହିଁ ପରମପିତାଙ୍କ ପାଖରେ ଭୋଗ ନିବେଦନ କରନ୍ତି। ତେଣୁ ତାଙ୍କର ଏବଂ ତାଙ୍କର ପରିବାର ଉପସ୍ଥିତ ସମସ୍ତ ପଞ୍ଚମହାଜୀବନ ନିଷ୍ଠୀକୃତ ହେଉଠୁ, ସମସ୍ତେ ଶାନ୍ତି ଶକ୍ତି ଆନନ୍ଦର ଜୀବନଯାପନ କରନ୍ତୁ, ଏହାକୁ ହିଁ ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରେ। ନନା ତ ଖୁବ୍ ବଡ଼ ବଡ଼ ଟପିକ୍ ଆରମ୍ଭ କରିଥିଲେ ଆଲୋଚନା କଥା। ମୁଁ ବହୁତ ଛୋଟ କଥା ଆଲୋଚନା କରିବା ପାଇଁ ଚାହେଁ, ଯେତେ ଜ୍ଞାନ ତ ମୋ ପାଖରେ ନାହିଁ ନନାଙ୍କ ଭଳିଆ। କଥା ହେଉଛି, ଠାକୁରଙ୍କ ପାଖରେ ପ୍ରଶ୍ନ କରାହେଇଛି, ଠାକୁର ଦୀକ୍ଷା ନେଲେ ଲାଭ କ'ଣ ହୁଏ? ଠାକୁର ସାଙ୍ଗେ ସାଙ୍ଗେ ହିଁ ରିପ୍ଲାଏ କରିଛନ୍ତି, କମନ୍ ସେନ୍ସଟା ଜାଗ୍ରତ ହୁଏ। ଦୀକ୍ଷା ନେଲେ ମଣିଷର କମନ୍ ସେନ୍ସଟା ଜାଗ୍ରତ ହୁଏ। ଆଜି ଯେଉଁ ବର୍ଣ୍ଣାଶ୍ରମର କଥା, ବିରାଟ କଥା ସେଇଟା। ସେଦିନ ମୁଁ ପୂନମ ସହିତ ଆମେ ଆଲୋଚନା କରୁଥିଲୁ ଘରେ ବସିକିରି। ତେଣୁ ବର୍ଣ୍ଣାଶ୍ରମ ତ ବିରାଟ କଥା, କମନ୍ ସେନ୍ସଟା ଜାଗ୍ରତ କରିବା ପାଇଁ ମୋତେ ଦୀକ୍ଷା ନେବା ପାଇଁ ପଡ଼େ। ଦୀକ୍ଷା କାହା ପାଖରେ ନେବି? କାହା ଦୀକ୍ଷା ନେବି? ଦୀକ୍ଷା ନେବି ସଦ୍ଗୁରୁଙ୍କର, ଯିଏକି ଯୁଗ ପୁରୁଷୋତ୍ତମ ଭାବରେ ପ୍ରତ୍ୟେକ ଯୁଗରେ ପୁରୁଷୋତ୍ତମ ଯେ ସେ ହିଁ ସଦ୍ଗୁରୁ ହୁଅନ୍ତି। ତଥାକଥିତ ଅନେକ ଦେର ଅବସ୍ଥାଧାରୀ ଗୁରୁମାନେ ଅଛନ୍ତି, ସଦ୍ଗୁରୁ ଭାବରେ ନିଜକୁ ଡିକ୍ଲେୟାର ବି କରନ୍ତି ଅନେକ ଭାବରେ, କିନ୍ତୁ ପୁରୁଷୋତ୍ତମ ହିଁ ଏକମାତ୍ର ସଦ୍ଗୁରୁ, ଯାହାଙ୍କ ଚକ୍ଷୁ ସାମ୍ନାରେ ମୋର ବର୍ତ୍ତମାନ, ଅତୀତ, ଭବିଷ୍ୟତ ଉଜ୍ଜଳ ଭାବେ ଦେଖାଯାଏ, ଚକ୍ଷୁ ଥାଏ। ଏବଂ ମୁଁ ଯେତେବେଳେ କୌଣସି ମୋର ଅସୁବିଧାରେ ପଡ଼େ, ସମସ୍ୟାରେ ପଡ଼େ, ସିଏ ମୋ ହାତ ଧରି ବାଟ କରି ଆଗକୁ ନେଇଯାଆନ୍ତି। ତଥାକଥିତ ଆମ ପାଖରେ କୌଣସି ଆଉ କିଛି ନଥାଏ। ତ କମନ୍ ସେନ୍ସଟା ଜାଗ୍ରତ କରିବା କଥା ହେଉଛି ଦୀକ୍ଷା ମାଧ୍ୟମରେ। ଆମେମାନେ ଯେଉଁମାନେ ଦୀକ୍ଷା ନେଇଛେ, ଯଦି ବର୍ତ୍ତମାନ ଆମେ ନିଜକୁ ନିଜେ ତର୍ଜମା କରୁ ଯେ ମୋର ବିଫୋର ଦୀକ୍ଷା ଏବଂ ଆଫ୍ଟର ଦୀକ୍ଷା ଭିତରେ, ତାହେଲେ ମୁଁ ନିଜେ ବର୍ତ୍ତମାନ ରିଏଲାଇଜ୍ କରିପାରିବି ଯେ ମୋ ଭିତରେ କମନ୍ ସେନ୍ସଟା ଜାଗ୍ରତ ହେଇଛି କି ନାହିଁ। ଏଇଠି ନନା ସେଦିନ ଆଲୋଚନା କରୁଥିଲେ ଗତ ମାସରେ କମନ୍ ସେନ୍ସର କଥା, ସହଜ ଜ୍ଞାନ, କମନ୍ ସେନ୍ସ ସହଜ ଜ୍ଞାନ। ମୁଁ ପ୍ରତ୍ୟେକ ଆମ ଭିତରେ କମନ୍ ସେନ୍ସଟା ପ୍ରତ୍ୟେକ ମୁହୂର୍ତ୍ତରେ ଦରକାର ହୁଏ। ମୁଁ କାହା ସହିତ କଥା ହେଉଛି, ତାଙ୍କ ସହିତ ମୁଁ କିଭଳି ବ୍ୟବହାର କରି କଥା ହେବି। ଠାକୁର ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖିଥିବେ। ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କୁ ବି ଦେଖନ୍ତୁ, ସାଙ୍ଗ ଲାଭ କରନ୍ତୁ, ତାଙ୍କ ପରିବାର ସହିତ ବସନ୍ତୁ, ଉଠନ୍ତୁ, ଜାଣିପାରିବେ ତାଙ୍କ କଥା କହିବା ଶୈଳୀ କିଭଳିଆ ଥାଏ, ସେ ଲୋକଙ୍କ ସହିତ କେମିତି ବ୍ୟବହାର କରନ୍ତି। ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ କମନ୍ ସେନ୍ସଟାକୁ ଜାଗ୍ରତ ରଖିବା ପାଇଁ ହେଲେ ତାଙ୍କର ଦୀକ୍ଷାରେ ଦୀକ୍ଷିତ ହୋଇ ସତନାମ ମନନ କରି ତାଙ୍କର ବିଧାନ ପାଳନ କରିବା ଦ୍ୱାରା ଆମ ସେ ଜିନିଷଟା ଜାଗ୍ରତ ହେଇକି ରୁହେ। ଠାକୁର ସତ୍ୟାନୁସରଣ ଗୋଟେ ଜାଗାରେ କହିଦେଲେ, କହିବା ଆଗରୁ ବିବେଚନା କର, କହି ବିମୁଖ ହୁଅ ନା। ଯେମିତି କଥାଟା ବାହାରିଗଲା ପରେ ଫେରି ଆଣି ହୁଏ ନା, ଧନୁରୁ ତୀର ବାହାରିଗଲା ପରେ ଫେରେଇ ଆଣି ହେବ ନାହିଁ, ବନ୍ଧୁକରୁ ଗୁଳି ବାହାରିଗଲା ଫେରେଇ ଆଣି ହେବ ନାହିଁ। ସେଇଭଳିଆ କମନ୍ ସେନ୍ସଟା ଯଦି ଆମ ଭିତରେ ନଥାଏ, କାହା ସହିତ ମୁଁ କିଭଳିଆ ବ୍ୟବହାର କରିବି, ତାହେଲେ ଆମ ଦ୍ୱାରା କିଛି ନାହିଁ, ଆମ ଭିତରେ କିଛି ଜିନିଷ ନାହିଁ। ସାଧାରଣ ପଶୁ ପାଖରେ ମଧ୍ୟ ସେ ସେନ୍ସଟା ଥାଏ କିଛି ମୁହୂର୍ତ୍ତରେ। ଯଦି ଗୋଟେ ଗାଈକୁ ଆମ ଘରେ ରଖୁଛୁ ବା କୁକୁରକୁ ପାଳନ କରୁଛୁ ବା ବିଲେଇ ପାଳୁଛୁ, ସିଏ ତାର ମାଲିକ ସହିତ ବା ସେ ପରିବାର ସହିତ କିଭଳିଆ ସେ ବ୍ୟବହାର କରେ, ଆମେ ପଶୁ ଭିତରେ ଦେଖିଛୁ। ଗୋଟେ ଗଛର ବି ସେନ୍ସ ଅଛି, ଠାକୁର ସେ କଥା କହିଲେ, ଗୋଟେ ଗଛର ବି ଫିଲ୍ ଅଛି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ସେ କଥା କହିଛନ୍ତି, ସେ ଦେଖେଇ ବି ଦେଇଛନ୍ତି ସେ ଜିନିଷଟା। ତେଣୁ ଆମ ଭିତରେ କ'ଣ ସେ ସେନ୍ସ ନାହିଁ? ଆମେ କାହିଁକି, ଆମ ଭିତରେ ସବୁ ଜିନିଷ ଅଛି, ମଣିଷ ଭିତରେ ସବୁ ଶକ୍ତିର ସମାହାର ମଣିଷ। କିନ୍ତୁ ମଣିଷ ତାକୁ ଏଇ ଯେଉଁ ପରିବେଶରେ ସେ ଖେଳିଗଲା ପରେ, ମାୟା ସଂସାରରେ ଖେଳିଗଲା ପରେ, ଏ ଦୋଷ ଦେଖା ଦୋଷ ଦିଆ, ପର କଥା ପର ନିନ୍ଦା ପରଚର୍ଚ୍ଚା, ଏଇସବୁ ଭିତରେ ରହିକିରି ସେ ସେନ୍ସଟାକୁ ସେ ହରେଇ ଦିଏ। ତେଣୁ ଠାକୁର ସତ୍ୟାନୁସରଣ ପୁଣି ଲେଖିଦେଲେ, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନଙ୍କର ସଦୀକ୍ଷା ଦୀକ୍ଷିତ ହୁଅ, ମୁଁ ନିଶ୍ଚୟ କରି କହୁଛି ତୁମ ଉନ୍ନୟନ ପାଇଁ ଭାବିବାକୁ ପଡ଼ିବ ନାହିଁ। ତାହେଲେ ମୋର ଉନ୍ନୟନ ମାନେ କି? ମୋର ଜୀବନ ଉନ୍ନତି କେଉଁଠି ହେବ? ମୁଁ କ'ଣ ବଙ୍ଗଳା ଗାଡ଼ିରେ ଉନ୍ନତି ଅଛି କି? ଏଇ ଯେଉଁ କମନ୍ ସେନ୍ସ, ଆଟଲିଷ୍ଟ ମୋ ଚାରିତ୍ରିକ ପରିବର୍ତ୍ତନ ଯେଉଁଟା କହୁଥିଲେ ବର୍ତ୍ତମାନ, ଚାରିତ୍ରିକ ପରିବର୍ତ୍ତନଟା ତୁମ ଠାକୁର ତ ଜାଗ୍ରତ ନହେଲେ କେହି ତୁମ କେନ୍ଦ୍ର ବି ନୁହନ୍ତି। ଠାକୁର ତ ଜାଗ୍ରତ। ଏ କଥା ସେଦିନ ମୋର ବଡ଼ ଭଣଜା ମାଧବ ବି ସେ ଫୋନ୍ କଥା ହେଲା ଭିତରେ, ସେ ତ ବିଏଡ଼୍ କରୁଛି ସାଂସ୍କ୍ରିଟରେ, ସେ ଏଇ ପଦଟା କହିଲା ମାମୁଁ ଯେ ଠାକୁର ଯେଉଁ ଠାକୁରତ୍ୱ ୱାର୍ଡ଼ଟା ଯେଉଁ ମିଶେଇଲେ ସେଟା ଠାକୁରଙ୍କ ଭାଷା, କିନ୍ତୁ ବେଦାନ୍ତରେ ମଧ୍ୟ ଏଇ କଥା ଅଛି।
ସେମାନେ ତ ସେ କଥା ଅଧ୍ୟୟନ କରୁଛନ୍ତି ନା। ସେ ବେଦ ବେଦାନ୍ତର ଯାହା କଥା, ଠାକୁର କୌଣସି କଥା କିଛି କରି ବୁଲେଇକି ଦେଇ, ମାନେ ଏପଟ ସେପଟ କିଛି କରିନାହାନ୍ତି। ଟୋଟାଲ ବେଦ ବେଦାନ୍ତର କଥା ହିଁ ଠାକୁର ଆଲୋଚନା କରିଛନ୍ତି ବହୁତ ମାନେ ସୂକ୍ଷ୍ମ ଭାବରେ। ଆମେ ମଧ୍ୟ ଭାଷ୍ଟ ଭାବରେ ପାଠ ପଢ଼ୁଛୁ। ତେଣୁ ଏ ଯେ ଦର୍ଶନ, ଠାକୁରଙ୍କର ଯାହା କଥା ସବୁ ଜିନିଷ ଦର୍ଶନ, ଫିଲୋସଫି ଏବଂ ସାଇନ୍ସ ସହିତ ଯୋଡ଼ି ଅଛି। କୌଣସି ଜିନିଷରେ କିଛି ଫରକ ନାହିଁ। ଏ ଚାରିଟା ବର୍ଣ୍ଣ କଥା, ଚାରିଟା ବର୍ଣ୍ଣ କ'ଣ ଏଇ ଯୁଗରେ ସୃଷ୍ଟି ହେଇଛି କି? ଗୀତାରେ କୃଷ୍ଣ କହୁଛନ୍ତି ଚତୁର୍ବର୍ଣ୍ଣ ମୟା ସୃଷ୍ଟ, ଚତୁର୍ବର୍ଣ୍ଣ ସେ ସୃଷ୍ଟି କରି। ତାହେଲେ ଗୀତାରେ ଯେଉଁ କଥା ଅଛି, ତାହେଲେ ଆମେ ମାନେ ସେ ଜିନିଷଟାକୁ ବର୍ତ୍ତମାନ ଧରିକି ବହୁତ କଥା ଆଲୋଚନା କରୁଛେ, ବହୁତ ପ୍ରକାର କଥା ଆଲୋଚନା ହେଉଛି। ଇଏ ସେଇ ଜାତିର, ସେ ସେଇ ବର୍ଣ୍ଣରେ, ଏଇ କଥା ବହୁତ କଥା ହେଉଛି। କିଛି ନାହିଁ, ମୋର ଗୁଣ କର୍ମ ବିଭାଗକୁ ନେଇକି ମୋର ବର୍ଣ୍ଣ ତିଆରି ହେଇଛି। ତ ମୁଁ କେଉଁ ବର୍ଣ୍ଣରେ କେଉଁ ବଂଶ ଜନ୍ମ ହେଇଛି, ସେ ବଂଶରେ ମୋ ପୂର୍ବପୁରୁଷଙ୍କୁ ଲଜ୍ଜିତ ନ କରିବା ଭଳିଆ କର୍ମ ଯଦି ମୋ ଜୀବନରେ ମୁଁ କରୁଛି, ତାହେଲେ ମୁଁ ମୋର ବର୍ଣ୍ଣକୁ ମାନି ଚାଲିଛି। ଦେଶ ସେଦିନ ଠାକୁର ପାଖରେ ବସିଛନ୍ତି ସୁଭାଷ ଚନ୍ଦ୍ର ବୋଷ, ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ, ଆପଣ ସମସ୍ତେ ଜାଣିଥିବେ। ଠାକୁର 58 ବର୍ଷ ଲୀଳା କରିଥିଲେ ପାବନାରେ, ବାକି 23 ବର୍ଷ ଦେଓଘରେ ମାନବ ଲୀଳା ସମ୍ପାଦନ କରି ଇହଲୀଳା ସମ୍ବରଣ କରିଥିଲେ। ଟୋଟାଲ 81 ବର୍ଷ ବୟସର ଜୀବନ ତାଙ୍କର ଥିଲା, ମହାମାନବ ଜୀବନ। ଯେବେଠୁ ପାବନାରେ ଆରମ୍ଭ ହୋଇଥିଲା ତାଙ୍କ ଲୀଳା, ସେଇ ଦିନଠୁ ସେ ମଣିଷ ମାଗିଥିଲେ। ତାଙ୍କର ଭିକ୍ଷା ଥିଲା କେବଳ ମଣିଷ, ଏବଂ ସିଏ ଚାହୁଁଥିଲେ ଉପଯୁକ୍ତ ମା, ଉପଯୁକ୍ତ ମା। ଆଉ ଉପଯୁକ୍ତ ମା ବଡ଼ ବଡ଼ ସଂଗ୍ରାମୀ ମାନେ ମଧ୍ୟ ସେ କଥା କହିଛନ୍ତି। ବିବେକାନନ୍ଦ ମଧ୍ୟ କହିଥିଲେ, ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ସେ କଥା କହିଥିଲେ ଯେ ଆମକୁ 10ଟା ଭଲ ମା ଦିଅ ଯେ ତୁମ ସଂସାରଟାକୁ ଓଲଟ ପାଲଟ କରିଦେବୁ। କାହିଁକି କହିଥିଲେ? ତାହେଲେ ମୋ ଭିତରେ କେଉଁ ପରିବର୍ତ୍ତନ ଦରକାର, କ'ଣ ପାଇଁ ମୁଁ ଦୀକ୍ଷା ନେବି, କ'ଣ ପାଇଁ ମୁଁ ଠାକୁରଙ୍କ ଶରଣକୁ ଆସିବି, କାହିଁକି ମୁଁ ଠାକୁରଙ୍କୁ ଭଲ ପାଇବି, ତାଙ୍କର ବିଧାନ କାହିଁକି ପାଳନ କରିବି? ବର୍ତ୍ତମାନ ମୁଁ ତ କିଛିଟା ମୋ ମୁଣ୍ଡରେ ଜ୍ଞାନ ଅଛି, ମୁଁ ତ ରିଏଲାଇଜ୍ କରିବି, ମୋ ଭିତରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ପର ଦୋଷ, ପର ଦେଖା, ପର କଥା ଆଲୋଚନା କରିବା ବନ୍ଦ କରିବା ନିହାତି ନେସେସରି ଏବଂ ତାଙ୍କ ବିଧାନଟା ପାଳନ କରିବା ନିହାତି ନେସେସରି। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଯେତେବେଳେ ଠାକୁର ପାଖକୁ ଆସିଛନ୍ତି, ଠାକୁର ଦାସ ଦା ବସନ୍ତୁ। କିଛି ସମୟ ଯାଇଛି, ଠାକୁର ତ ଅଲଗା ଏପଟ ସେପଟ ଆଲୋଚନା କରୁଛନ୍ତି। ଦାସ ଦା, ଦେଶବନ୍ଧୁ ଚିତ୍ତରଞ୍ଜନ ଦା କହୁଛନ୍ତି, ଠାକୁର ମୁଁ ଏବେ ଯିବି। ଠାକୁର କହୁଛନ୍ତି, ଦାସ ଦା ଆପଣ ତ ଏବେ ଆସିଲେ, ଏବେ କାହିଁ ସାଙ୍ଗେ ସାଙ୍ଗେ ଉଠି ପଳେଇବେ, ଟିକେ ବସନ୍ତୁ ନା। ପୁଣି ବସିଲେ। ଏଇଭଳିଆ କିଛି ସମୟ ଘଣ୍ଟେ 2 ଘଣ୍ଟା ବିତିଗଲା ପରେ ଦାସ ଦା ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ସେତେବେଳେ ସେ ବାଧ୍ୟ ହେଇ କହୁଛନ୍ତି, ଠାକୁର ମୁଁ ଏବେ ଆଉ ବସିପାରିବି ନାହିଁ। ଠାକୁର ଏମିତି କ'ଣ ହେଇଗଲା ଦାସ ଦା, ଆପଣ ଏତେ ବ୍ୟସ୍ତ କାହିଁକି? କହିଲେ, ଠାକୁର ଆଜି ଗୋଟେ ବଡ଼ ମିଟିଂ ଅଛି, ସେ ମିଟିଂକୁ ମୋତେ ଯିବା ପାଇଁ ପଡ଼ିବ, କାରଣ ଏଇ ଦେଶର ସ୍ୱାଧୀନତା ସଂଗ୍ରାମ ଆମେ ଯେଉଁ ଷ୍ଟାର୍ଟ କରିଛୁ, ଆରମ୍ଭ କରିଛୁ, ସେ ସଂଗ୍ରାମର ଦାୟିତ୍ୱ କାହା ଉପରେ ଦେବା ଭଳିଆ ମଣିଷ ଖୋଜି ପାଉନାହିଁ। ଠାକୁର ବୋଧହୁଏ ସେଇ ଏଇ ପଦଟା ଶୁଣିବା ପାଇଁ ଠାକୁର ବୋଧେ ତାଙ୍କୁ ବାରମ୍ବାର ବସାଉଥିଲେ। ଠାକୁର ସେଇଠୁ କହିଲେ, ଦାସ ଦା ସଂସ୍କାର ଦରକାର, ବିବାହ ସଂସ୍କାର, କମ୍ପାଟେବଲ୍ ମ୍ୟାରେଜ୍, ବିବାହ ସଂସ୍କାରଟା ମୂଳ ଜିନିଷ। ବିବାହ ସଂସ୍କାର କଲେ ହିଁ ଆଜି ହୁଏତ ଆମେମାନେ 30 ବର୍ଷ ପଛେଇ ଯାଇପାରେ ଭାରତ, କିନ୍ତୁ 30 ବର୍ଷ ପରେ ଯେଉଁ ମଣିଷମାନେ ଆସିବେ ସେଇମାନେ ହିଁ ସ୍ୱାଧୀନତା ଦେଶ, ସ୍ୱାଧୀନ ଭାରତରେ ଜୀବନ ବିତେଇ ପାରିବେ। ଆମେ କ'ଣ ବର୍ତ୍ତମାନ ସ୍ୱାଧୀନ ଭାରତରେ ଅଛେ କି? ଫାଇଲ ପତ୍ରରେ ସ୍ୱାଧୀନ ଅଛି, କିନ୍ତୁ ପ୍ରତ୍ୟେକ ମଣିଷ ସ୍ୱାଧୀନ ନାହାନ୍ତି। ଆମେମାନେ ପ୍ରତି ମୁହୂର୍ତ୍ତରେ ସେ ଜିନିଷ ଫେସ୍ କରୁଛୁ। ତାହେଲେ ବର୍ଣ୍ଣାଶ୍ରମ ଏବଂ ଠାକୁରଙ୍କ ଯେଉଁ ବିଧାନ, ଯେମିତି ଶାସ୍ତ୍ର କୁହେ, ଯେତେବେଳେ ମୁଁ କୌଣସି ଶୁଭ କର୍ମ ମୋ ଘରେ କରେ, ପ୍ରଥମେ ମୁଁ କର୍ମ କରିବାର କଥା ମନକୁ ଆସିଲା ମାତ୍ରେ ଗୁରୁଙ୍କ ପାଖରେ ନିବେଦନ କରିବା ଦରକାର ଏବଂ ଗୁରୁଙ୍କ ପାଖରେ ଅନୁମତି ନେବା ପରେ, ତାଙ୍କର ଅନୁମତି ହେଲା ପରେ ମୁଁ ସେ କର୍ମକୁ ଆଗେଇବା ଦରକାର। କର୍ମ ସମ୍ପାଦନ ହେଲା ପରେ ପୁଣି ତାଙ୍କ ପାଖରେ ଯାଇକି ନିବେଦନ କରିବା ଦରକାର। ଏହା ଶାସ୍ତ୍ରରେ କୁହେ। ଆମେମାନେ କ'ଣ ନିଜ ଜୀବନ ସାରା କେବେ କରିଛୁ କି? ଯେତେବେଳେ ଆମେ, ମୁଁ ସାଧାରଣତଃ ଦେଖିଯିବି, ମୁଁ ବହୁତ ଜଣ ବିବାହ କଥା ବା ଏ କଥା ନିବେଦନ କରିଛି ଯେ ଯେତେବେଳେ ଆମେ ବିବାହ ପାଇଁ ପୁଅ ଝିଅକୁ ଉପଯୁକ୍ତ ଭାବୁ, ବିବାହ କରିବା ପାଇଁ ଆମେ ଆଗେ କନ୍ୟା ଦେଖିଦେଇ ଫାଇନାଲ୍ କରିଦେଇକି ଆସି ଆମେ ଯାଇକି ଆଶୀର୍ବାଦ ନେବା ପାଇଁ ଯାଉ। କିନ୍ତୁ ମୁଁ ଭାବେ ସେଇଟା ସେମିତି କରିବା ଉଚିତ ନୁହଁ। ଯଦି ଆମର ପୁଅ ଝିଅମାନେ ଉପଯୁକ୍ତ ବୟସର ହେଲେ, ତାହେଲେ ମୁଁ ବାପ ବା ମୋ ମା ହିସାବରେ ଯାଇକି ଆଚାର୍ଯ୍ୟ ପାଖରେ ନିବେଦନ କରିବି ଯେ ମୋ ପୁଅ ଝିଅ ଉପଯୁକ୍ତ ବୟସର ହେଇଛନ୍ତି, ତାଙ୍କୁ ବିବାହ କରିବା ପାଇଁ ଚାହେଁ, ଯଦି ଆପଣ ଅନୁମତି ଦିଅନ୍ତି। କାହିଁକି ଏଇ ଜିନିଷଟା ମୁଁ ଦେଖିଛି ବି ଆଶ୍ରମର ଲୋକ କରୁଛନ୍ତି। ତାପରେ ତାଙ୍କର ଅନୁମତି ହେବା ପରେ ଆମେ ଏପଟେ ଆଗେଇବା କଥା। ତାପରେ ଏପଟେ ଆମେ ଯେଉଁଟା ମାନେ ଆମ ହିସାବରେ ଫାଇନାଲ୍ କରୁଛେ, ତାର ଗୋଷ୍ଠୀ ବିଚାର ଇତ୍ୟାଦି ଯାହା ଯାହା କଥା ସବୁ କିଛି କରିବା ପରେ ଯେତେ ଆଚାର୍ଯ୍ୟ ପାଖରେ ନିବେଦନ ହେବା ଦରକାର। ଆଚାର୍ଯ୍ୟ ସେ କଥା କୁହନ୍ତି, ଗୋଷ୍ଠୀ ଗାଷ୍ଠୀ ବିଚାର হয়েছে ତ। ଆମ ରାଇରଙ୍ଗପୁରରେ ଏମିତି କିଛି କିଛି ଉଦାହରଣ ଅଛି, ନାମ ସହିତ କହିବି ନାହିଁ, କିନ୍ତୁ ଆଚାର୍ଯ୍ୟ ସେ କଥା ଷ୍ଟ୍ରେଟ୍ ଫରୱାର୍ଡ଼ ପଚାରିଛନ୍ତି, ଗୋଷ୍ଠୀ ବିଚାର হয়েছে?
সব কিছু ভালো আছে তো, সব কিছু দেখেছ ତ? ତେଣୁ ୟା ହେବା ପରେ, ଆଚାର୍ଯ୍ୟଙ୍କ ପାଖରେ ନିବେଦନ ହେବା ପରେ ବିବାହଟା ସମ୍ପୂର୍ଣ୍ଣ ହେବା ଦରକାର। ବିବାହ ସମ୍ପୂର୍ଣ୍ଣ ହେଲା ପରେ ପୁଣି ଆଚାର୍ଯ୍ୟ ପାଖକୁ ଦମ୍ପତିଙ୍କୁ ନେଇକି ଆଶୀର୍ବାଦ ଭିକ୍ଷା କରିବା ଦରକାର। ତେଣୁ ଆମେମାନେ କ'ଣ ନିଜ ଜୀବନରେ କ'ଣ କରୁଛେ? ଆମେ ତଥା କଥିତ କି ଜୀବନ ବିତଉଛେ, କିଛି ନାହିଁ ଆମମାନଙ୍କ ଜୀବନରେ, କିଛି ନାହିଁ। ଆମେମାନେ ମୂଲ୍ୟ କିଛି ବୁଝି ଠାକୁରଙ୍କୁ ଭଲ ପାଇବାର। ସାଧାରଣ କଥା, ଯେଉଁ ଠାକୁରଙ୍କ ଦୀକ୍ଷା ନେଲେ କମନ୍ ସେନ୍ସଟା ଜାଗ୍ରତ ହୁଏ। କମନ୍ ସେନ୍ସଟା ଆମେ ୟୁଜ୍ କରୁଛେ ତାକୁ ଦେଖିକିରି, ତା ବିଷୟରେ କଥା ଆଲୋଚନା କରିକିରି। ନିଜ ଜୀବନ ଆମେ କେବେ ଦେଖୁନା ଯେ ମୁଁ କେତେ ତାଙ୍କୁ ଭଲ ପାଇଛି, ମୁଁ ତାଙ୍କର କେତେ ହେଇପାରିଛି। ଯେତେବେଳେ ଏଇ ସତ୍ସଙ୍ଗ ଇଏରେ ବା କେତେବେଳେ କୌଣସି କଥାର ଦାୟିତ୍ୱ ଦିଆଯାଏ, କିଛି କଥା ଆଲୋଚନା ହେବା ପରେ ନିଜ ସାଇଡ଼ରୁ କେବେ ଆମେ ଇଣ୍ଟରେଷ୍ଟ ନେଇ କଥା ପଚାରୁନା, ନିଜ ସାଇଡ଼ରୁ କେବେ ଇଣ୍ଟରେଷ୍ଟ ନେଇକରି ଆଗେଇ ଯାଉନା। ଏଇ ଦାଦାମାନେ ହିଁ, ଏଇ ଦାଦା ହିଁ ଯେତେବେଳେ ମୁଁ ଛୋଟ ଥିଲି, ପ୍ରାୟ ଯାଜନ ସମୟ କହୁଥିଲେ ଯେ ଯେତେବେଳେ ଗୋଟେ କିଛି ଜିନିଷ ମାନେ କାମ ଆସେ ସତ୍ସଙ୍ଗର ବା କେଉଁଥିରେ, ସେତେବେଳେ ନିଜକୁ ଭାବିବା ଦରକାର, ଯଦି ମୁଁ ସେ ଜାଗାକୁ ସେ କର୍ମକୁ ଯୋଗ ନ ଦିଏ, ହୁଏତ ମୋ ପାଇଁ କିଛି କର୍ମ ବାକି ରହିଯିବ। ସେଇ ଫିଲ୍ଟା ଆମ ଭିତରେ ଆସୁନି କାହିଁକି? ସେତିକି ଫିଲ୍ ଯଦି ମୋ ଭିତରେ କିଛି ଆସେ, ତାହେଲେ ବହୁତ କିଛି ଜିନିଷ ମୋ ନିଜ ଚରିତ୍ରରେ ପରିବର୍ତ୍ତନ ହେଇଯିବ। ଦରକାର ନାହିଁ ଦେଖେଇବା। ମୁଁ ତାଙ୍କୁ ଭଲ ପାଇବି, କନଷ୍ଟାଣ୍ଟ ଯେଉଁ ନାମ ଧ୍ୟାନ ଯାହା ସିଷ୍ଟମ୍ ଅଛି, ଯେମିତି ବିଧାନ ଅଛି ତାହା କରିବି, ଗୁରୁ ଗୁରୁଜନଙ୍କୁ ନିଶ୍ଚିତ ଭାବେ ପ୍ରଣାମ କରିବି ଏବଂ ପ୍ରାର୍ଥନା କରିବି, ଏଇ ଯେଉଁ ବାଣୀ ପାଠ କରିବି, ଏଇ ଯେଉଁ ମାନେ ବିଭିନ୍ନ ଛୋଟ ଛୋଟ ଜିନିଷ, ଠାକୁରଙ୍କର କାହାଣୀ ବହି ବା ଅନେକ ମାନେ ଭକ୍ତମାନଙ୍କର ଠାକୁରଙ୍କ ସହିତ ମାନବୀୟ ଲୀଳା ଜୀବନ୍ତ କଥା, ଅନେକ କଥା ଅଛି। ଆମେ ସଂଗ୍ରହ କରିବା ଦରକାର, ଆମେ ତାକୁ ପଢ଼ିବା ଦରକାର। ତାହେଲେ ଆମ ଭିତରେ ସେଇଟା ଖେଳେଇବ। ଠାକୁର ଯେମିତିକି ଗୋଟେ ଅଛି ଠାକୁରଙ୍କର ଇଏ ପୁଣ୍ୟପୋଥି, ଭାବ ସମାଧି ଅବସ୍ଥାର କଥା। ପ୍ରଥମ 3 ଦିନ କଥା ତ ଲେଖା ହେଇପାରିଲାନି, ଯେହେତୁ ବୁଝିପାରିଲେନି। ବାକି ଯେଉଁ 72 ଦିନ କଥା ଲେଖା ହେଇଛି, ଠାକୁର ସେ ପୁଣ୍ୟପୋଥି ଭିତରେ ହିଁ ଗୋଟେ ଜାଗାରେ ହୋଲି ବୁକ୍ ବୋଲି କଥା ଠାକୁର କହିଛନ୍ତି ଏବଂ ସେଇ ହୋଲି ବୁକ୍ଟାକୁ ନେଇକି ତା ନାମ ହେଇଛି ପୁଣ୍ୟପୋଥି। ପୁଣି ସେଇଠି ସେ ବେଦ ବେଦାନ୍ତ କଥା କହିଛନ୍ତି, ସମସ୍ତଙ୍କୁ ବେଦ ବେଦାନ୍ତ ପଢ଼ା କହିଛନ୍ତି, ପାତଞ୍ଜଳ ପଢ଼ା କଥା କହିଛନ୍ତି। ପୁଣି କହିଛନ୍ତି ଗୁରୁଙ୍କ ପାଖରେ କ'ଣ ମାଗିବା ପାଇଁ ପଡ଼େ। ଠାକୁର ସେଇଠି ହିଁ କହିଛନ୍ତି ଗୁରୁଙ୍କ ପାଖରେ ଯେ ମାଗିବା ପାଇଁ ପଡ଼େ ଯେ ତୁମ ପ୍ରତି ମୋ ବିଶ୍ୱାସଟା ଆହୁରି ଗଭୀର କରିଦିଅ। କିଛି ମାଗିବା ଦରକାର ନାହିଁ, ଅଧିକା କିଛି ମାଗିବା ପାଇଁ ଦରକାର ହୁଏ କେବଳ ଯେ ପ୍ରଭୁ ତୁମ ପ୍ରତି ମୋ ବିଶ୍ୱାସଟା ଆହୁରି ଗଭୀର କରିଦିଅ, ଏଇଟା ହିଁ ମାଗିବା ପାଇଁ ପଡ଼େ। କିନ୍ତୁ ଆମେମାନେ ମହାସମୁଦ୍ର ପାଖରେ ତାଟିଆ ଧରି ଠିଆ ହଉ ଯେ ମୋର ଏଇଟା ହେଲା, ସେଇଟା ଦେ, ସେଇଟା ଦେ, ସେଇଟା ଦେ। ଦରକାର ନାହିଁ। ଆରେ ଜନ୍ମ ସିଏ ଦେଇଛନ୍ତି, କର୍ମ ବି ସିଏ ଦେଇଛନ୍ତି। ମୋ ତାଙ୍କୁ ଚାହିଁ, ତାଙ୍କୁ ଅନେଇକିରି ତାଙ୍କୁ ପୁଷ୍ଟ ତୁଷ୍ଟ କରିବା ଭଳିଆ ମୁଁ ସେ କର୍ମରେ ଆଗେଇ ଯିବି, ଯେଉଁଥିରେ ସିଏ ଖୁସି ହେବେ। ସିଏ ଯଦି ଖୁସି ହୁଅନ୍ତି, ମୋ ପରିବାରରେ ମୋ ଗୁରୁଜନମାନେ, ମୋ ପରିବେଶ ସମସ୍ତେ ଖୁସି ହେବେ। ଏଇଟା ହିଁ ମୂଳ କଥା। କିନ୍ତୁ ଆମମାନଙ୍କ ଭିତରେ ସେ ଚରିତ୍ରଟା ଓଲଟା ଦିଗକୁ ପଳେଇଯାଏ। ଯେତେବେଳେ ମୁଁ ଗୋଟେ ଭଲ ଚାକିରିଟା ପାଏ, ମୋ ଭିତରେ ଟିକେ ଅଲଗା କିଛି କଥା ଆସିଯାଏ। ମୁଁ ଯେତେବେଳେ ଟିକେ ଭଲ ପାଠ ପଢ଼େ ମୋର ଛୁଆ, ସେତେବେଳେ ମୋ ଛୁଆ ପାଠ ପଢ଼ିବ, ଭଲ ପାଠ ପଢ଼ୁଛି, ତାର ଆଡ଼ଭର୍ଟାଇଜମେଣ୍ଟ କରେ। ଯେତେବେଳେ ମାନେ ଯେଉଁ ଠାକୁର ପାଖରେ ଆହୁରି ଗୋଟେ କଥା, ସେ କଥା ଏଇ ପାଠ ପଢ଼ା କଥା ନେଇକରି, ଯେତେବେଳେ ମୁଁ ସତ୍ସଙ୍ଗ ଆସିବା କଥା ହୁଏ, ଯେତେ ପଚାରେ ଯେ ଆପଣ ଛୁଆମାନଙ୍କୁ ଆସିଲେନି, ଆଣିଲେନି ନା, ଛୁଆ ପରେ ପାଠ ପଢ଼ୁଛି। ସତ୍ସଙ୍ଗକୁ ମଝିରେ ଦେଖା ନହେଲେ ଯେତେବେଳେ ପଚାରେ ଆପଣ ଆସିଲେନି, ବର୍ଷା ହେଉଥିଲା ପରା, ସତ୍ସଙ୍ଗ ଆସିଲେନି, ଘରେ କାମ ଥିଲା ପରା। ଠାକୁର ସେଇଠି ଗୋଟେ କଥା କହିଲେ, ଆରେ ତୋର ମନରେ ସେଇ ଛୁଆ ପାଠ ପଢ଼ୁଛି, ତୋର ମନରେ ସେଇ ଯେ ବର୍ଷା ହେଉଛି, ଏଇ କଥାଟାକୁ ପୁଣି ତ ଗୋଟେ କ୍ରିଏଟ୍ କରୁଛି କିଏ? କିଛି ତ ଗୋଟେ ତୋ ମନରେ ଅଛି ଯେ ସେଇ କଥା ତ ମୋ ମୁଣ୍ଡରେ କ୍ରିଏଟ୍ କରୁଛି। ସେଇ ଯେଉଁ ନେଗେଟିଭ୍ କ୍ରିଏସନ୍ଟାକୁ ଯଦି ମୁଁ ଆଭଏଡ଼ କରି ପଜିଟିଭ୍ ଦିଗକୁ ଆସେ, ଯଦି ମୁଁ ସତ୍ସଙ୍ଗକୁ ଆସେ ବା ସତ୍ସଙ୍ଗରେ ସାମିଲ ହୁଏ, ତାହେଲେ ସେ ଧୀରେ ଧୀରେ ସେଇ ପ୍ରବୃତ୍ତିରେ ଦୂରେଇ ଯିବ ମୋ ପାଖରୁ। ଦୂରେଇ ଗଲେ ଯେତେବେଳେ ତା ଇଷ୍ଟମୁଖୀ ମୋର ଜୀବନରେ ଧୀରେ ଧୀରେ ଆଗେଇ ଯିବ, ତାଙ୍କୁ ଭଲ ପାଇବାଟା ଯେତେ ମୋର ଷ୍ଟ୍ରଙ୍ଗ ହେଇଯିବ, ସେତେବେଳକୁ ମୋର ଏଇ ଯେଉଁ ବର୍ଷା ହେଉଛି ବା ଛୁଆ ପାଠ ପଢ଼ୁଛି ବା କିଛି ହେଉଛି, ସେଇ ଜିନିଷଟା ହଟେଇ ଯିବ। ୟା ମାନେ ନୁହଁ ଯେ ଘରେ ପେସେଣ୍ଟ ଜଣେ କେହି ପଡ଼ି ତାକୁ ଛାଡ଼ି ଦେଇକି ପଳେଇ ଆସିବି। ମୋର ଯଦି ନିଶ୍ଚିତ ଭାବରେ ସତ୍ସଙ୍ଗ ଆସିବାର ଅଛି, ତାଙ୍କ ପାଇଁ ପଥ୍ୟ ମେଡ଼ିସିନ ବ୍ୟବସ୍ଥା କରିଦେଇ, ତାଙ୍କୁ ଖୁଆଇ ଦେଇ ବା ତାଙ୍କୁ ବତେଇ ଦେଇକି ଆସିପାରିବି। ଏକଥା ବି ଇଷ୍ଟ କର୍ମ। ଯେତେବେଳେ ମୁଁ, ନବୀନ ନନା, ଆମେ ଦଶରଥ ଏବଂ ମାନେ ପାଖାପାଖି ଆମେ 11 ଜଣ ଖଣ୍ଡେ ଯାଇଥାଉ ଠାକୁରବାଡ଼ି। ସେତେବେଳେ ଆମେମାନେ, ମୁଁ, ନବୀନ ନନା, ନରସିଂହ ଦାଦା, ଆମେମାନେ ପ୍ରାୟ ସ୍କୁଟିରେ ଏପଟ ସେପଟ ସତ୍ସଙ୍ଗ ପଳାଉଥିଲୁ। ତ ଦିନେ ନନା କହିଲେ ଯେ ଆମେ ଯଦି ସବୁବେଳେ ଠାକୁର କାମରେ ଲାଗି ରହିବା, ତାହେଲେ ଇନକମ୍ କରିବା କେତେବେଳେ, ପରିବାର ଚଳିବ କେମିତି? ମନରେ କୋଶ୍ଚିନ୍ ରହିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମ ଠାକୁରବାଡ଼ି ଯିବା ସୁଯୋଗ ହେଇଛି। ଭାଗବତ ନନ୍ଦ ଭାଇ ଯିଏ ଓମେନ୍ସ କଲେଜର ଇଏ ଥିଲେ, ରିଟାୟାର୍ଡ଼ ହେଇଯାଇଛନ୍ତି, ସେ ତାଙ୍କର ନାତୁଣୀର ଖଡ଼ି ଛୁଆଁ ଥାଏ। ଆମେମାନେ ଯାଇଛୁ ତାଙ୍କ ଗାଡ଼ିରେ।
ସବୁ କିଛି ସରିଗଲା, ଖଡ଼ିଛୁଆଁ ସବୁ ସରିଗଲା। ହଠାତ୍ ସେମାନେ ଡିସିସନ୍ ନେଲେ, ଆମେ ଏବେ ହିଁ ବାହାରିଯିବା। କିନ୍ତୁ ମୋ ମନଟା ଡାକୁଛି ଯେ ଟିକେ ଦାଦାଙ୍କ ସହିତ ବା ଟିଙ୍କୁ ଦାଙ୍କ ସହିତ ଟିକେ ଆଲୋଚନା କରିକି ଆସିଥାନ୍ତି। କିନ୍ତୁ ସେ ସମୟରେ ସେ ଦାଦାଙ୍କ ପାଖରେ ବର୍ତ୍ତମାନ ଆଚାର୍ଯ୍ୟ, ସେମାନେ ତିନି ଭାଇ ଆଉ ଟିଙ୍କୁ ଦା ସମସ୍ତେ ପାଖରେ ବସିଛନ୍ତି। ହଠାତ୍ ଯେତେବେଳେ ମୁଁ ଯାଇକି ଅନୁମତି ମାଗିଛି, ଆମେ ଘରକୁ ପଳେଇବୁ, ଅନୁମତି ହେବା ପରେ ମୁଁ ବାହାରି ଆସିଛି, ହଠାତ୍ ଦାଦା ଉଠିକିରି ଟିଙ୍କୁ ଦା ପଛପଟୁ ବୁଲିକି ଆସୁଛନ୍ତି। ମୁଁ ସମସ୍ତଙ୍କୁ ଡାକିଲି। ସେଠି ଅନେକ ସମୟ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଷ୍ଟାଣ୍ଡିଂ ତାଙ୍କ ସହିତ ଆଲୋଚନା କରୁଛୁ। ସେଇ ଭିତରେ ମୁଁ ଏ କ୍ୱେଶ୍ଚିନ୍ ପଚାରି ଦେଇଛି ଦାଦାଙ୍କୁ ଯେ ଦାଦା, ଯେ ଆମେ ଯଦି ସବୁବେଳେ ସତ୍ସଙ୍ଗ କାମରେ, ଠାକୁର କାମରେ ନିଜକୁ ନିୟୋଜିତ ରଖିବା, ତାହେଲେ ଇନକମ୍ ହେବ କେମିତି, ପରେ ଚଳିବ କେମିତି? ସେ ସାଙ୍ଗେ ସାଙ୍ଗେ କହିଲେ, ঠাকুরের কাজ বলে তুই কি যে কথা কি জানিস বল তো, ଇଷ୍ଟ କାଜ বলে তুই কি জানিস বল তো। ମୋ ପାଖରେ ଆଉ କିଛି ଉତ୍ତର ନାହିଁ। ଆଉ ମୁଁ ସେଥିରେ କହିପାରୁନି ଯେ ନନାକୁ କୋଶ୍ଚିନ୍ଟା ଏଇଟା, ନନା ପାଖରେ ଠିଆ ହେଇଛନ୍ତି, ମୁଁ କହିପାରୁନି ଆଉ। ସେଠୁ ସେ ବୁଝେଇ ଦେଲେ, କହିଲେ ଶୁଣ, ଇଷ୍ଟ ମାନେ ହେଉଛି ମଙ୍ଗଳ। ଯଦି ମୋ ପରିବାରରେ କାହାରି ଦେହ ଖରାପ ଅଛି, ତାର ଚିକିତ୍ସା କରିବା ବ୍ୟବସ୍ଥା କରିବାଟା ବି ଇଷ୍ଟ କର୍ମ। ମୋ ପଡ଼ା ପଡ଼ିଶାରେ କାହାର କିଛି ଅସୁବିଧା ଅଛି, ତାର ସେବା, ତାକୁ ସୁରକ୍ଷା ଦେବା, ସେବା ଦେବାଟା ବି ଇଷ୍ଟ କର୍ମ। ଯଦି ଛୁଆ ପାଠ ପଢ଼ୁ, ତାକୁ ଗାଇଡ଼ କରିବାଟା ବି ଇଷ୍ଟ କର୍ମ। ତେଣୁ ଏଇଭଳିଆ ବହୁତ ବହୁତ କଥା ବି ଆମ ଭିତରେ ହେବା ଦରକାର। ପୁଣି ସେ କହିଲେ, ଏଇସବୁ କର୍ମ ମାଧ୍ୟମ ଦେଇକି ଯାଜନଟା କିନ୍ତୁ ବନ୍ଦ ରଖିବ ନାହିଁ କେବେ ବି। ଯାଜନ କେବେ ବି ବନ୍ଦ କରିବ ନାହିଁ, ଯାଜନ ଚାଲିଥାଉ। ମୋ ସାଙ୍ଗ ଯଦି ଦୀକ୍ଷା ନ ନେଲା, ତାକୁ ଯାଜନ କହିଲା ପରେ ନ ନଉ, କିନ୍ତୁ ତାକୁ ଠାକୁର କଥା ଶୁଣିବା ବନ୍ଦ କରିବ ନାହିଁ। ସେଇ ମୁହୂର୍ତ୍ତରେ ଆଉ ଗୋଟେ ଉଦାହରଣ ଦେଇକି କହିଥିଲେ, କଲିକତାର କାକଡ଼ି ଗାଛି ବୋଲି ଗୋଟେ ଜାଗାଟା ଅଛି। ସେଠି ଦୁଇ ସାଙ୍ଗ, ଜଣେ ସାଙ୍ଗ ଦୀକ୍ଷା ନେଇଛି, ଆଉ ଜଣେ ସାଙ୍ଗକୁ ସେ ଯାଜନ କରେ ଦୀକ୍ଷା ପାଇଁ, କିନ୍ତୁ ସେ ଦୀକ୍ଷା ନିଏ ନା କେବେ ବି। ଏଇଭଳିଆ ହଉ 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 କିଛି ବର୍ଷ ବିତି ଯାଇଛି। ପାଖାପାଖି 3-4 ବର୍ଷ ପରେ ତାର କୌଣସି ଗୋଟେ ସେଇ ଯେଉଁ ଦୀକ୍ଷିତ ସାଙ୍ଗର କିଛି ଗୋଟେ କାମ ପଡ଼ିଛି, ଭୁବନେଶ୍ୱର ଆସିଛି। ଭୁବନେଶ୍ୱର ଆସିବା ପରେ ସେ ସତ୍ସଙ୍ଗ ଶ୍ରୀମନ୍ଦିର ଦେଖିଛି, ମୋହିତ ହେଇଯାଇଛି, ଖୁବ୍ ଆନନ୍ଦିତ ହେଇଛି ଦେଖିକିରି। କିନ୍ତୁ ସେଠି ବି ତା ଦୀକ୍ଷା ହେଇନାହିଁ, ପୁଣି କଲିକତା ଫେରିଯାଇଛି। ଫେରିଗଲା, ତା ସାଙ୍ଗକୁ କହିଛି, ତାପରେ କିନ୍ତୁ କୌଣସି ଦୀକ୍ଷା ହେଇନାହିଁ। ତାପରେ ଏଇଭଳିଆ ହଉ ହଉ ସେଠି 3-4 ବର୍ଷ ପୁଣି ସମୟ ପାର ହେଇଯାଇଛି। ସେତେବେଳେ ତାର ଗୋଟେ ଚାକିରି ହେଇଛି କମ୍ପାନୀରେ ବମ୍ବେରେ। ବମ୍ବେରେ ଚାକିରି କରିବା ସମୟରେ ସେ ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରୁଛି, ସେଇ ଡିପାର୍ଟମେଣ୍ଟର HOD, head of the department ହେଉଛନ୍ତି ଜଣେ ଶପତି ରୀତି। ସେଇ ଭିତରେ ସେ ଯାଜନ ଆରମ୍ଭରୁ ସେ ଚାକିରି ପାଇବା ଭିତରେ 5ରୁ 7 ବର୍ଷ ଗ୍ୟାପ୍ ହେଇଯାଇଛି। ତାପରେ ସେଠି ସେ ଯେ HOD ଯେ ରିତିକ, ତାଙ୍କର ଡିପାର୍ଟମେଣ୍ଟ ହେଡ୍, ତାଙ୍କ ମାଧ୍ୟମରେ ସେଠି ବମ୍ବେ ତା ଦୀକ୍ଷା ହେଇଛି। ତେଣୁ ଦାଦାଙ୍କ କହିବା ଉଦ୍ଦେଶ୍ୟ ଏଇଟା ଥିଲା ଯେ ସେ କାକଡ଼ି ଗାଛିରେ ଯାଜନ କରି ତାକୁ ଷ୍ଟାର୍ଟ କରିଥିଲା, କିନ୍ତୁ ଷ୍ଟାର୍ଟର 7 ବର୍ଷ ଗ୍ୟାପ୍ ପରେ ତାର ଦୀକ୍ଷା ହେଲା ବମ୍ବେରେ। ତେଣୁ ଆମେମାନେ ଚାହୁଁ କି ଆମେମାନେ ବଞ୍ଚିବା, ଅନ୍ୟକୁ ବି ବଞ୍ଚେଇବା, ଏବଂ ଆମେମାନେ ଆନନ୍ଦ ରହିବା, ସମସ୍ତେ ଆନନ୍ଦ ରଖିବା। ତେଣୁ ଯାଜନ ଠାକୁର ପୁଣି ସେ କଥା ବି ସେ କଥା କହୁଛନ୍ତି ନା, ଯଜନ ଯାଜନ ଇଷ୍ଟ ହଉଛି, କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତ ଯାଜନଟା ଯଦି ମୁଁ ବନ୍ଦ କରୁଛି, ତାହେଲେ ମୋର ଠାକୁରଙ୍କ ପ୍ରତି ଯେଉଁ ଆବେଗ ଧୀରେ ଧୀରେ ଦୁର୍ବଳ ହେଇଯାଏ। ଯେତେବେଳେ ମୁଁ ଯାଜନ କରେ, ତାହେଲେ ମୋ ନିଜ ଭିତରେ ଥିବା ମଇଳାଟାକୁ ବି ମୁଁ ବାଛିପାରେ, ସେ ପରିବର୍ତ୍ତନ କରିପାରେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ସେ କଥା କହୁଛନ୍ତି ଯେ ଠାକୁର ସମୟର କଥା ବୋଧେ, ଜଣେ ବସିଛନ୍ତି, ହଠାତ୍ ଧୂଳି ଉଡ଼ିଲା। ଧୂଳି ଉଡ଼ିଲା ବେଳେ ତାଙ୍କ ଆଖିରେ ଟିକେ ଧୂଳି ପଡ଼ିଗଲା। ଧୂଳି ପଡ଼ିଲା, ସେ ପାଣି ମାରିଗଲା ପରେ କିନ୍ତୁ ଧୂଳିଟା ବାହାରେ ନାହିଁ। ଠାକୁର ସବୁ ବସିକି ଦେଖୁଛନ୍ତି। ତାପରେ ଜଣେ ଯେତେବେଳେ ସେ ଆସୁଛନ୍ତି, ଜଣେ ଭାଇ କହିଲେ ଯେ ମୋ ଆଖିରେ ଧୂଳିଟା ପଡ଼ିଛି, କାଢ଼ିଦିଅ। କାଢ଼ିଦେଲେ। ସେ ଆସିକି ଠାକୁର ପାଖରେ ବସିଲା ପରେ ଠାକୁର ସେଠି କହୁଛନ୍ତି, ଯେଉଁ ଆଖିଟାରେ ମୁଁ ସବୁ ଜିନିଷ ଦେଖିପାରେ, ସବୁ ଜିନିଷ ମାନେ ସବୁ ମାନେ ଭଲ ମନ୍ଦ ସବୁ ଦେଖିପାରେ, କିନ୍ତୁ ସେଇ ଆଖିରେ ଯେତେବେଳେ ଗୋଟେ ଧୂଳି ପଡ଼ିଯାଇଛି, ତାକୁ କାଢ଼ିବା ପାଇଁ ଆଉ ଜଣଙ୍କୁ ମୁଁ ସାହାଯ୍ୟ ନେଉଛି। ସେଇଭଳିଆ ମୋର ଜୀବନରେ ଯେଉଁ ଧୂଳିଟା ଅଛି, ତାକୁ କାଢ଼ିବା ପାଇଁ ମୋ ଜୀବନରେ ଦରକାର ଜୀବନ୍ତ ଆଦର୍ଶ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଅଛନ୍ତି ମୋ ପାଇଁ। ତାଙ୍କ ସାନ୍ନିଧ୍ୟକୁ ମୁଁ ଯିବି, ତାହେଲେ ମୋ ଭିତରେ ଥିବା ମଇଳାଟାକୁ ମୁଁ ନିଜେ ଖୋଜି ବାହାର କରିଦେଇପାରିବି। ମୋତେ କେହି କିଛି କହିବା ଦରକାର ନାହିଁ, ମୁଁ ନିଜ ଭିତରେ ମୁଁ ନିଜେ ପରିବର୍ତ୍ତନ କରିଦେଇପାରିବି, ଚାରିତ୍ରିକ ପରିବର୍ତ୍ତନ। ଆଚାର୍ଯ୍ୟ ପାଖରେ ଅନେକ ଲୋକ ଆସିକି ଅନେକ କଥା ଆଲୋଚନା କରନ୍ତି, ଅନେକ ନିବେଦନ ହୁଏ, ସେ କି ସୁଷ୍ଠୁ ଭାବେ ସମାଧାନ କରନ୍ତି। ଆଚାର୍ଯ୍ୟ ପରିବାର କିଭଳି ଭାବରେ ମଣିଷ ସହିତ ମିଶନ୍ତି, ଆମେମାନେ ସେ ଜିନିଷ ଜାଣିବା ଦରକାର, ବୁଝିବା ଦରକାର, ଶିଖିବା ଦରକାର। ଦେଖିଲେ, ସାନ୍ନିଧ୍ୟ ଲାଭ କଲେ ସେ ଜିନିଷଟା ହୁଏ। ମୋର ପ୍ରତିଷ୍ଠା କରିବା ଅପେକ୍ଷା ଇଷ୍ଟ ପ୍ରତିଷ୍ଠା ଦରକାର। ମୁଁ କାହିଁକି ମୋ ପ୍ରତିଷ୍ଠା କରିବି? ଯେତେବେଳେ ହନୁମାନ କ'ଣ ନିଜେ କେବେ ନିଜ ପ୍ରତିଷ୍ଠା କରିଥିଲେ କି? ସିଏ ସବୁବେଳେ ଚାହିଁ ରହିଥିଲେ ଯେ ମୋ ପ୍ରଭୁ ରାମଚନ୍ଦ୍ର ମୋତେ କ'ଣ ନିର୍ଦ୍ଦେଶ କରୁଛନ୍ତି ଯେ ମାନେ ନିମିଷକ ମଧ୍ୟରେ ତାକୁ ପରିପୂର୍ଣ୍ଣ କରିପାରିବି, ତାଙ୍କର ଇଚ୍ଛା, ତାଙ୍କର ଆଦେଶକୁ ଜୀବନରେ ପରିପାଳନ କରିପାରିବି। ଏତିକି ହଉ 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 ଆଜି ଦେଖନ୍ତୁ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ହନୁମାନଙ୍କ ପୂଜା ହେଉଛି। ସେ ଭକ୍ତ ଶ୍ରେଷ୍ଠ ହନୁମାନ କୁହାଯାଏ ତାଙ୍କୁ। ତେଣୁ ପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶ ବା ଯେଉଁ ସମୟରେ ଆଚାର୍ଯ୍ୟଦେବଙ୍କର ଯାହା ନିର୍ଦ୍ଦେଶ ଆସୁଛି, ଯଦି ମୁଁ ଉନ୍ମୁକ୍ତ କଣ୍ଠରେ ଖୋଲା ମନରେ ଯଦି ତାକୁ ଗ୍ରହଣ କରି ମୁଁ ତାକୁ ମୋ ନିଜ ଜୀବନରେ କରି ତୋଳେ, ତାହେଲେ ମୁଁ ତାଙ୍କୁ ପାଇବାଟା ସହଜ ହୁଏ, ତାଙ୍କୁ ବୁଝିବାଟା ସହଜ ହୁଏ, ମୋ ନିଜ ଜୀବନର ଚଳଣିଟା ପରିବର୍ତ୍ତନ ହୁଏ। ତାହେଲେ ଆସନ୍ତା ଭବିଷ୍ୟତରେ ଆଉ ଅନେକ କିଛି ଜିନିଷ ହେଇପାରେ। ତେଣୁ ସମସ୍ତେ ଆମେ ଯେହେତୁ ଆଜି ଜୀବନରେ ଠାକୁରଙ୍କୁ ଗୁରୁ ଭାବେ ପାଇଛୁ, ଆମେମାନେ ଚେଷ୍ଟା କରିବା ଯେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଇଶାରାକୁ ଆମେ ବୁଝିବା ପାଇଁ। ଠାକୁର କହୁଛନ୍ତି ଇଙ୍ଗିତଜ୍ଞ ହେବା ପାଇଁ କହୁଛନ୍ତି। ସେ ଇଶାରା ଆଖିଠାରୁ ମଧ୍ୟ ଯାହା କଥା କୁହନ୍ତି ମୁଁ ବୁଝି ନେବା ଦରକାର। ଯେମିତି ଆଚାର୍ଯ୍ୟଦେବ ଗୋଟେ ଜାଗାରେ କହୁଛନ୍ତି, ଯେତେବେଳେ ଛୋଟ କୁନି ଛୁଆଟା ମା କୋଳରେ ଥାଏ, ତା କାନ୍ଦିବା ଷ୍ଟାଇଲ୍ ସବୁ ସମାନ, ମା ମା କୁଆଁ କୁଆଁ କାନ୍ଦେ। ସେ ହୁଏତ ପରିସ୍ରା କରିଥାଇପାରେ, ହୁଏତ ଝାଡ଼ା କରିଥାଇପାରେ, କିମ୍ବା ଭୋକ ଲାଗୁଥାଇପାରେ, କିନ୍ତୁ ଆୱାଜ ଗୋଟେ ଥାଏ। କିନ୍ତୁ ମା ବୁଝିପାରେ ଯେ ଛୁଆକୁ ଭୋକ ଲାଗିଛି ନା ସେ ପେଣ୍ଟ ଓଦା କରିଛି। ସେଇଭଳିଆ ଯଦି ମୁଁ ତାଙ୍କ ସହିତ ସେଇଭଳିଆ ନିବିଡ଼ ଭାବେ ଯୋଡ଼ି ରୁହେ, ତାହେଲେ ତାଙ୍କର କେତେବେଳେ କେଉଁ ନିର୍ଦ୍ଦେଶ ଆସୁଛି ଆସିକି ହୃଦୟରେ ବାଜେ। ମୁଁ ସେଟାକୁ କର୍ମରେ ଯଦି ମୋ ଜୀବନ କରିଦିଏ, ତାହେଲେ ମୁଁ ତାଙ୍କୁ ପାଇବା, ତାଙ୍କୁ ଅନୁଭବ କରିବାଟା ଆହୁରି ସହଜ ହୁଏ। କିଏ କଲା ନ କଲା କିଛି ଦରକାର ନାହିଁ, କିଏ ଅଧିକା କରିଦେଲା ତା ଭିତରେ ଠିକ୍ କାପାବିଲିଟି ସେ କରିଦେଲା, ଠିକ୍ ଅଛି। ତାହେଲେ ମୁଁ ତାଙ୍କୁ କେମିତି ସମାଜରେ ସାଙ୍ଗସାଥି ବନ୍ଧୁବାସରେ ମୋ ନିଜ ଜୀବନରେ ତାଙ୍କୁ ପ୍ରତିଷ୍ଠା କରିପାରିବି, ଯେଉଁଟା ଠାକୁରତ୍ୱ ଜାଗ୍ରତର କଥା। ପ୍ରଥମେ ଠାକୁରତ୍ୱ ଜାଗ୍ରତର କଥା ହେଉଛି ଚରିତ୍ରର ପରିବର୍ତ୍ତନ। ମୋର ଚଳନ ଚରିତ୍ର ପରିବର୍ତ୍ତନ ହେବ, 5 ଜଣ ଲୋକ ମୋତେ ଭଲ ପାଇବେ, 5 ଜଣ ଲୋକ ମୋ ପାଖରେ ଆସିଲେ ଆନନ୍ଦ ପାଇବେ, 5 ଜଣ ଲୋକ ମୋତେ ବିଶ୍ୱାସ କରି ଗୁପ୍ତ କଥା ମୋତେ ଆଲୋଚନା କରିବେ। ଏଇଟା ହେଉଛି ଠାକୁରତ୍ୱ ଜାଗ୍ରତର କଥା, ଆଉ ନହେଲେ କିଛି କଥା ନାହିଁ। ଆସନ୍ତୁ ସମସ୍ତେ ସେ ପରମ ପିତାଙ୍କୁ ଧରି ଆହୁରି ପୁଣି ଆଗେଇ ଯିବା, ଆହୁରି ଉତ୍ତରୋତ୍ତର ଜୀବନ ତାଙ୍କୁ ଭଲ ପାଇବା। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ।